ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ପିଜୁଳିରୁ ମିଳୁଥିବା କିଛି ଏମେଜିଂ ବେନିଫିଟ୍ସ ବିଷୟରେ। ପିଜୁଳି ସାଧାରଣତଃ ଅଣ୍ଡର ରେଟେଡ୍ ଫ୍ରୁଟ୍ ଅଟେ, ଯାହାକୁ କେହି ସେମିତି ଧ୍ୟାନ ଦେଇନଥାନ୍ତି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ, ଯେଉଁ ପିଜୁଳିକୁ ଆମେମାନେ ସାଧାରଣ ସିଜନାଲ ଫ୍ରୁଟ୍ ଭାବିଥାନ୍ତି, ଏହା ଆମ ସ୍ୱାସ୍ଥ୍ୟ ପାଇଁ ବରଦାନ ଅଟେ। ତେବେ ଚାଲନ୍ତୁ ଜାଣିବା ପିଜୁଳିରୁ ମିଳୁଥିବା କିଛି ଏମେଜିଂ ହେଲ୍ଥ ବେନିଫିଟ୍ସ ବିଷୟରେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ପିଜୁଳି ମଧ୍ୟରୁ ଭିଟାମିନ୍ ସି, ଆଣ୍ଟିଅକ୍ସିଡାଣ୍ଟ, ଫସ୍ଫରସ୍ ଏବଂ ବହୁତ ସାରା ଫାଇବର ମିଳିଥାଏ। ସେଥିପାଇଁ ଏହାକୁ ଖାଇବା ଦ୍ୱାରା ଆପଣଙ୍କୁ ବହୁତ ସାରା ହେଲ୍ଥ ବେନିଫିଟ୍ସ ମିଳିଥାଏ। ସର୍ବପ୍ରଥମ ହେଲ୍ଥ ବେନିଫିଟ୍ସ ଆପଣଙ୍କୁ ପିଜୁଳି ଖାଇବା ଦ୍ୱାରା ମିଳିଥାଏ, ତାହା ଅଟେ ଡାଇବେଟିସ୍ ପାଇଁ। ବନ୍ଧୁଗଣ, ବିଭିନ୍ନ ପ୍ରକାର ଷ୍ଟଡିଜରୁ ଜଣାପଡ଼ିଛି, ପିଜୁଳି ଆପଣଙ୍କ ଶରୀରରୁ ବ୍ଲଡ ସୁଗାରକୁ କମ୍ କରିଥାଏ। ଇନଫାକ୍ଟ କିଛି ଷ୍ଟଡିଜରୁ ଏହା ମଧ୍ୟ ଜାଣିବାକୁ ମିଳିଛି, ଯଦି ଆପଣ ପିଜୁଳି ପତ୍ରକୁ ବଏଲ୍ କରି ପିଅନ୍ତି, ତେବେ ସେଥିରୁ ମଧ୍ୟ ଆପଣଙ୍କ ବ୍ଲଡ ସୁଗାର 10% ପର୍ଯ୍ୟନ୍ତ କମ୍ ହୋଇପାରେ। ପିଜୁଳି ମଧ୍ୟରେ ବହୁତ ସାରା ଏମିତି ଆଲକଲଏଡ୍ସ ମିଳିଥାଏ, ଯାହା ଆପଣଙ୍କ ଶରୀର ମଧ୍ୟରୁ ଇନ୍ସୁଲିନ୍ ରେଜିଷ୍ଟାନ୍ସକୁ କମ୍ କରିଥାଏ, ଯେଉଁ କାରଣରୁ ଆପଣଙ୍କ ଭିତରେ ଡାଇବେଟିସ୍ ଉତ୍ପନ୍ନ ହେବାର ଡର କମ୍ ହୋଇଯାଏ। ଯଦି ଆପଣ ପ୍ରି ଡାଇବେଟିକ୍ ଷ୍ଟେଜ୍ରେ ଅଛନ୍ତି ବା ଯଦି ଆପଣଙ୍କ ଫ୍ୟାମିଲି ହିଷ୍ଟ୍ରି ଅଛି ଡାଇବେଟିସ୍ର ବା ରିସ୍କ ଅଛି ଡାଇବେଟିସ୍ ଡେଭଲପ୍ ହେବାର, ତେବେ ଏମିତି ଲୋକଙ୍କୁ ପିଜୁଳି ଖାଇବା ଦ୍ୱାରା ବହୁତ ଫାଇଦା ମିଳିଥାଏ ଏବଂ ଡାଇବେଟିସ୍ ବଢ଼ିବାର ଯେଉଁ ଡର ଥାଏ, ତାହା ଅନେକ ପରିମାଣରେ କମ୍ ହୋଇଯାଏ। ପିଜୁଳି ଖାଇବାର ଦ୍ୱିତୀୟ ଫାଇଦା ଆପଣଙ୍କ ହାର୍ଟ ହେଲ୍ଥ ପାଇଁ ହୋଇଥାଏ। ବନ୍ଧୁଗଣ, ପିଜୁଳି ପତ୍ର ଏବଂ ପିଜୁଳି ମଧ୍ୟରେ କିଛି ଏମିତି ଭିଟାମିନ୍ସ ଏବଂ କିଛି ଏମିତି ଆଣ୍ଟିଅକ୍ସିଡାଣ୍ଟ ମିଳିଥାଏ, ଯାହାକି ଆପଣଙ୍କ ହାର୍ଟ ମସଲ୍ସକୁ ଏବଂ ହାର୍ଟ ଶିରକୁ ଅକ୍ସିଡେଟିଭ୍ ଡ୍ୟାମେଜରୁ ବଞ୍ଚାଇବାର କାମ କରିଥାଏ। ଏହାଛଡ଼ା ଏମିତି ଅନେକ ଜିନିଷ ଥାଏ ପିଜୁଳି ମଧ୍ୟରେ, ଯାହାକି ଆପଣଙ୍କ ଶରୀର ମଧ୍ୟରୁ LDL ଅର୍ଥାତ୍ ଖରାପ କୋଲେଷ୍ଟ୍ରଲକୁ କମ୍ କରିବାର କାମ କରିଥାଏ ଏବଂ HDL ବା ଭଲ କୋଲେଷ୍ଟ୍ରଲକୁ ବଢ଼ାଇବାର କାମ କରିଥାଏ, ଯେଉଁ କାରଣରୁ ଆପଣଙ୍କ କୋଲେଷ୍ଟ୍ରଲ ମଧ୍ୟ କଣ୍ଟ୍ରୋଲରେ ରହିଥାଏ। ଯେହେତୁ ପିଜୁଳି ମଧ୍ୟରେ ପୋଟାସିୟମ ଭଲ ମାତ୍ରାରେ ମିଳିଥାଏ, ସେଥିପାଇଁ ଏହା ଆପଣଙ୍କ ବ୍ଲଡ ପ୍ରେସରକୁ କଣ୍ଟ୍ରୋଲରେ ରଖିଥାଏ ଏବଂ ଆପଣଙ୍କ ଶିରକୁ ନରମ ଏବଂ ମୁଲାୟମ ରଖିଥାଏ, ଯାହାଦ୍ୱାରା ବ୍ଲଡ ସାର୍କୁଲେସନ ବଡିରେ ଭଲ ହୋଇଥାଏ। ଓଭରଅଲ୍ ଆପଣ କହିପାରିବେ, ଆପଣଙ୍କ ଶରୀରରେ ବ୍ଲଡ ସାର୍କୁଲେସନ ଭଲ ରଖିଥାଏ ଏବଂ ହାର୍ଟ ହେଲ୍ଥକୁ ହେଲ୍ଦି ବନେଇବାରେ ପିଜୁଳି ସାହାଯ୍ୟ କରିଥାଏ। ବନ୍ଧୁଗଣ, ପିଜୁଳି ଖାଇବା ଦ୍ୱାରା ତୃତୀୟ ମେଜର ବେନିଫିଟ୍ସ ମିଳିଥାଏ ମହିଳାମାନଙ୍କୁ। ଯଦି ଆପଣଙ୍କୁ ମେନ୍ଷ୍ଟ୍ରୁଆଲ ସାଇକେଲ ସମୟରେ ପେଟରେ କଷ୍ଟ ଏବଂ କ୍ରାମ୍ପସ୍ ଭଳି ସମସ୍ୟା ରହୁଅଛି, ତେବେ ଆପଣଙ୍କୁ ପିଜୁଳି ଖାଇବା ଦ୍ୱାରା ବହୁତ ଅଧିକ ସାହାଯ୍ୟ ମିଳିପାରେ। ଇନଫ୍ୟାକ୍ଟ କିଛି ଷ୍ଟଡିଜରୁ ଏହା ମଧ୍ୟ ଜାଣିବାକୁ ମିଳିଛି କି 8ରୁ 10ଟି ପିଜୁଳି ପତ୍ର ନେଇ ଏକ ଗ୍ଲାସ ପାଣିରେ ପକାଇ ବଏଲ୍ କରନ୍ତୁ। ସେହି ପାଣିକୁ ଆପଣ ଦିନରେ ଦୁଇ ଟାଇମ୍ ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ମେନ୍ଷ୍ଟ୍ରୁଆଲ କ୍ରାମ୍ପ ଠିକ୍ କରିବାରେ ବହୁତ ଅଧିକ ସାହାଯ୍ୟ ମିଳିବ। ଏହାଛଡ଼ା ଆପଣ ପିଜୁଳି ମଧ୍ୟ ବ୍ୟବହାର କରିପାରିବେ। ଏଥିରୁ ମଧ୍ୟ ଆପଣଙ୍କୁ ମେନ୍ଷ୍ଟ୍ରୁଆଲ କ୍ରାମ୍ପ ଠିକ୍ କରିବାରେ ବହୁତ ଅଧିକ ସାହାଯ୍ୟ ମିଳିବ। ପିଜୁଳି ଆପଣଙ୍କ ଡାଇଜେଷ୍ଟିଭ ସିଷ୍ଟମ ପାଇଁ ମଧ୍ୟ ଏକ ବହୁତ ବଢ଼ିଆ ଜିନିଷ ଅଟେ। ପିଜୁଳିର ଏହି ଫାଇଦା ପ୍ରାୟତଃ ଅନେକ ଲୋକ ଜାଣିଥିବେ। ଯଦି ଆପଣ ପିଜୁଳିର ସେବନ କରିବେ, ତେବେ ଆପଣଙ୍କ ଡାଇଜେସନ ଇମ୍ପ୍ରୁଭ ହୋଇଥାଏ। ପିଜୁଳି ଖାଇବା ଦ୍ୱାରା ଆପଣଙ୍କ ପେଟରେ ଗ୍ୟାସ୍ ଭଳି ସମସ୍ୟା, ଏସିଡିଟି ଭଳି ସମସ୍ୟା ଏବଂ କବଜ ଭଳି ସମସ୍ୟା ଠିକ୍ ହୋଇଥାଏ, କାରଣ ପିଜୁଳି ମଧ୍ୟରେ ଏମିତି ବହୁତ ସାରା ସଲ୍ୟୁବୁଲ୍ ଏବଂ ଇନସଲ୍ୟୁବୁଲ୍ ଫାଇବର ମିଳିଥାଏ, ଯାହାକି ଆପଣଙ୍କ ପେଟକୁ ଯାଇ ଏହି ସମସ୍ତ ଜିନିଷରୁ ଆପଣଙ୍କୁ ଆରାମ ଦେଇଥାଏ। ଯଦି ଆପଣଙ୍କ ଲିଭର ଦୁର୍ବଳ ଅଟେ ବା ଫ୍ୟାଟି ଲିଭର ଅଟେ, ତେବେ ସେହି କେସେସରେ ଆପଣଙ୍କୁ ପିଜୁଳି ଖାଇବା ଦ୍ୱାରା ବହୁତ ଅଧିକ ସାହାଯ୍ୟ ମିଳିଥାଏ। ଏହାଛଡ଼ା ଯେଉଁ ଲୋକମାନେ ନିଜର ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପିଜୁଳି ଏକ ବହୁତ ବଢ଼ିଆ ଫ୍ରୁଟ୍ ଅଟେ, କାରଣ ଗୋଟିଏ ମିଡ଼ିୟମ୍ ସାଇଜ୍ ପିଜୁଳି ମଧ୍ୟରେ କେବଳ 37 କ୍ୟାଲୋରିଜ୍ ଥାଏ। ବହୁତ ସାରା ସଲ୍ୟୁବୁଲ୍ ଏବଂ ଇନସଲ୍ୟୁବୁଲ୍ ଫାଇବର ମିଳିଥାଏ, ଯେଉଁ କାରଣରୁ ୱେଟ୍ ଲସ୍ କରିବାକୁ ଚାହୁଁଥିବା ଲୋକମାନଙ୍କ ପାଇଁ ଏହା ଏକ ଆଇଡ଼ିଆଲ ଫ୍ରୁଟ୍ ବନିଯାଏ। ଏହା ଖାଇବା ଦ୍ୱାରା ଆପଣଙ୍କ ପେଟ ତ ଭରିଯିବ, କିନ୍ତୁ ଆପଣଙ୍କ ଭିତରକୁ କ୍ୟାଲୋରିଜ୍ ବହୁତ କମ୍ ପରିମାଣରେ ଯିବ, ଯେଉଁ କାରଣରୁ ଆପଣଙ୍କ ୱେଟ୍ ଲସ୍ ହେବ। ଏହାଛଡ଼ା ବହୁତ ସାରା ଷ୍ଟଡିଜରୁ ଏହା ମଧ୍ୟ ଜାଣିବାକୁ ମିଳିଛି, ପିଜୁଳି ମଧ୍ୟରେ ଆଣ୍ଟି କ୍ୟାନ୍ସର ଇଫେକ୍ଟସ୍ ବି ମିଳିଥାଏ। ଅର୍ଥାତ୍ ଆପଣଙ୍କ ଭିତରେ ସେଲ୍ସର ଯେଉଁ ଅନନେଚୁରାଲ ଗ୍ରୋଥ୍ ହୋଇଥାଏ, ଯାହାକି କ୍ୟାନ୍ସରର କାରଣ ହୋଇଥାଏ, ଏହା ତାହାକୁ ବି କମ୍ କରିଥାଏ। ପିଜୁଳି ଖାଇବା ଦ୍ୱାରା ଆପଣଙ୍କ ରକ୍ତ ସଫା ହୋଇଥାଏ। ଏହାକୁ ଖାଇବା ଦ୍ୱାରା ଆପଣଙ୍କ ସ୍କିନ୍ ହେଲ୍ଥ ଇମ୍ପ୍ରୁଭ୍ ହୋଇଥାଏ। ବୟସ ବଢ଼ିବା ସହିତ ଯେଉଁ ରିଙ୍କେଲ୍ସ ବା ଚର୍ମକୁଞ୍ଚନ ଭଳି ସମସ୍ୟା ହୋଇଥାଏ ବା ୟଙ୍ଗମାନଙ୍କ ଫେସ୍ରେ ପିମ୍ପଲ୍ସ ଭଳି ଯେଉଁ ସମସ୍ୟା ହୋଇଥାଏ, ତାହାକୁ ସଫା କରିବାରେ ଏହା ସାହାଯ୍ୟ କରିଥାଏ। ଏହା ସହିତ ଆପଣଙ୍କ ଓଭରଅଲ୍ ହେଲ୍ଥକୁ ଇମ୍ପ୍ରୁଭ୍ କରିବାରେ ଏହା ଆପଣଙ୍କୁ ବହୁତ ସାହାଯ୍ୟ କରିଥାଏ। ଏହି ବେନିଫିଟ୍ସ ବ୍ୟତୀତ ଏକ ପ୍ରକାର ଖାସ୍ ଫାଇଦା ଯାହାକି ପିଜୁଳି ଖାଇବା ଦ୍ୱାରା ଆପଣଙ୍କୁ ମିଳିପାରେ, ତାହା ଅଟେ କାଶ ପାଇଁ। ଯଦି ଆପଣଙ୍କୁ ପୁରୁଣାରୁ ପୁରୁଣା କାଶ ହେଉଅଛି ଏବଂ କୌଣସି ବି ଜିନିଷରୁ ଠିକ୍ ହେଉନାହିଁ, ତେବେ ଆପଣ ଥରେ ପିଜୁଳିକୁ ଟ୍ରାଏ କରନ୍ତୁ। କିନ୍ତୁ କାଶ ପାଇଁ ପିଜୁଳିର ପ୍ରୟୋଗ ଟିକେ ଭିନ୍ନ ପ୍ରକାରର ଅଟେ। କାଶ ପାଇଁ ଯଦି ଆପଣ ପିଜୁଳିର ପ୍ରୟୋଗ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଗୋଟିଏ ଅଧା ପାଚିଲା ପିଜୁଳି ନିଅନ୍ତୁ, ଯେମିତି ପିଜୁଳିଟି ସମ୍ପୂର୍ଣ୍ଣ ପାଚି ନଥିବ। ଏବେ ଆପଣ ତାହାକୁ ମଝିରୁ କାଟି ଦିଅନ୍ତୁ। ତାପରେ ଆପଣ ଏହି ମଝି ଅଂଶରେ ଅଳ୍ପ ସୈନ୍ଧବ ଲୁଣ ଲଗାନ୍ତୁ। ସୈନ୍ଧବ ଲୁଣ ବା ଯାହାକୁ ଆମେ ହିମାଳୟାନ ସଲ୍ଟ କହିଥାଉ, ଯାହା ଆପଣଙ୍କୁ କୌଣସି ବି ପୁଟୁଳି ବଣିଆ ଦୋକାନରୁ ବହୁତ ସହଜରେ ମିଳିଯିବ। ଆପଣ ପିଜୁଳି ମଝିରେ ଅଳ୍ପ ସୈନ୍ଧବ ଲୁଣ ଲଗେଇ ପୁଣି ତାହାକୁ ବନ୍ଦ କରିଦିଅନ୍ତୁ ବା ଯୋଡ଼ି ଦିଅନ୍ତୁ। ତାପରେ ଆପଣ ଏହାକୁ ଗ୍ୟାସରେ ବସେଇ ପୋଡ଼ିବାକୁ ହେବ। ପୁରୁଣା କାଳରେ ଏହାକୁ ଘଷି ନିଆଁରେ ଚାପି ରଖାଯାଏ। ବିଲାତି ବାଇଗଣ ଯେମିତି ଚୁଲିରେ ପକେଇ ପୋଡ଼ାଯାଏ, ଠିକ୍ ସେହିପରି ଏହାକୁ ପୋଡ଼ାଯାଏ। ହେଲେ ଆପଣ ଏହାକୁ ଗ୍ୟାସରେ ମଧ୍ୟ ପୋଡ଼ିପାରିବେ। ଏହାକୁ ଆପଣ ସେତେ ପର୍ଯ୍ୟନ୍ତ ପୋଡ଼ନ୍ତୁ ଯେମିତି ପିଜୁଳି ଅଳ୍ପ ନରମ ହୋଇଯିବ। ଦେଖିବେ, ଯେତେବେଳେ ଏହା ଭଲ ଭାବେ ପୋଡ଼ିଯିବ, ଏଥିରୁ ଏକ ସୁଗନ୍ଧ ଆସିବାକୁ ଲାଗିବ। ତାପରେ ଆପଣ ଏହାକୁ ଗ୍ୟାସରୁ ଓହ୍ଲେଇ ଆଣନ୍ତୁ ଏବଂ ଅଳ୍ପ ଥଣ୍ଡା ହେବା ପାଇଁ ଛାଡ଼ନ୍ତୁ। ଅଳ୍ପ ଉଷୁମ ଥିବାବେଳେ ଆପଣ ଏହାର ସେବନ କରନ୍ତୁ। ଏହାର ସେବନ କରିବା ଦ୍ୱାରା ପୁରୁଣାରୁ ପୁରୁଣା କାଶ ଭଳି ସମସ୍ୟା ମୂଳରୁ ଶେଷ ହୋଇଯିବ। ଏହାଛଡ଼ା ଗୋଟେ କଥାର ଧ୍ୟାନ ରଖନ୍ତୁ, ଖାଦ୍ୟ ଖାଇବାର ତୁରନ୍ତ ପରେ ଆପଣ ପିଜୁଳି ଖାଆନ୍ତୁ ନାହିଁ। ଯଦି ଖାଦ୍ୟ ଖାଇବା ପୂର୍ବରୁ ପିଜୁଳିର ଆପଣ ସେବନ କରିବେ, ତେବେ ଆପଣଙ୍କୁ ଏଥିରୁ ଅଧିକ ବେନିଫିଟ୍ସ ଦେଖିବାକୁ ମିଳିବ। ଖାଦ୍ୟ ଖାଇବା ପରେ ଯଦି ଆପଣ ଏହାର ସେବନ କରିବାକୁ ଚାହୁଁଛନ୍ତି, ତେବେ ଅଳ୍ପ ଖାଦ୍ୟ ଖାଆନ୍ତୁ, ପେଟ ଫାଙ୍କା ରଖନ୍ତୁ, ତାପରେ ଆପଣ ପିଜୁଳି ଖାଇପାରିବେ। ହେଲେ ଖାଦ୍ୟ ଖାଇବା ପୂର୍ବରୁ ଯଦି ଆପଣ ଏହାର ସେବନ କରିବେ, ତେବେ ଅଧିକ ଫାଇଦା ମିଳିବ। ଆଉ ଗୋଟିଏ ମୁଖ୍ୟ କଥାର ଧ୍ୟାନ ରଖିବେ, ପିଜୁଳି ମଞ୍ଜିକୁ ଅଧିକ ଚୋବେଇବେ ନାହିଁ। ଅଧିକ ଚୋବେଇବା ଦ୍ୱାରା ପିଜୁଳି ମଞ୍ଜିର ଫାଇଦା ଯାହା ଆପଣଙ୍କ ଡାଇଜେସନକୁ ମିଳିବା ଆବଶ୍ୟକ, ତାହା ମିଳିପାରିବ ନାହିଁ। ପିଜୁଳି ଖାଇବା ସମୟରେ ସବୁବେଳେ ଚେଷ୍ଟା କରିବେ ପିଜୁଳିର ମଞ୍ଜିକୁ ଢୋକି ଦେବା ପାଇଁ। ତେବେ ଏଥିରୁ ଆପଣଙ୍କୁ ଅଧିକ ବେନିଫିଟ୍ସ ଦେଖିବାକୁ ମିଳିବ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।